ଲର୍ନ। ଏ ଟିଏଲ୍ଏମ୍ର ନାଁ ହେଉଛି ଡାଏଲ୍ ଆଣ୍ଡ ଲର୍ନ। ଏଥିରେ ପିଲାମାନେ ଫୋନ୍କୁ ଡାଏଲ୍ କଲା ଭଳି ଏଥିରେ ବି ଡାଏଲିଂ କରି ପିଲାମାନେ ବିଭିନ୍ନ ପ୍ରକାରର ଶବ୍ଦର ଅର୍ଥ ଜାଣିବା ସହିତ ତା'ର ସ୍ପେଲିଂର ଦୃଢ଼ୀକରଣ କରିପାରିବେ। ଏହି ଟିଏଲ୍ଏମ୍ଟି ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ପିଲାମାନଙ୍କ ପାଇଁ ବହୁତ ସହାୟକ ହୋଇପାରିବ ବୋଲି ଭାବୁଛି ମୁଁ। ତାହେଲେ ଆସନ୍ତୁ ଦେଖିବା ଏହା କିଭଳି। ତ ଏହା ହେଉଛି ଡାଏଲ୍ ଆଣ୍ଡ ଲର୍ନ ଟିଏଲ୍ଏମ୍। ଏଥି ଏହି ଟିଏଲ୍ଏମ୍ରେ ଆମେ ଇଂଲିଶ ପଦ ଗୁଡ଼ିକର ଅର୍ଥ ଏବଂ ସ୍ପେଲିଂ ପିଲାମାନଙ୍କୁ ବୁଝାଇ ପାରିବା, ଶିଖାଇ ପାରିବା। ଏହି ଟିଏଲ୍ଏମ୍ ତିଆରି କରିବା ପାଇଁ ଗୋଟେ ଚକ୍ରିର ଆବଶ୍ୟକ, ଯେଉଁଥିରେ କି ଆମର 10ଟି ଏମିତି ଛୋଟ ଛୋଟ ହୋଲ୍ ହେଇଥିବ ଏବଂ କିଛି ରଙ୍ଗୀନ କାଗଜ। ଏବଂ ପ୍ରଥମେ ଆମେ ଏଭଳିଆ 10ଟି ଲାଇନ୍ ଟାଣିଦେବା। 1, 3, 10ଟି ଲାଇନ୍ ଟାଣି ଦେଇକି ସବୁ ଜାଗାରେ ତିନୋଟି ଲେଖାଏଁ ଅକ୍ଷର ଲେଖିବା, A B C D E F G H I J K L, ଏମିତି ୱାଇ ଜେଡ଼୍ ଲାଷ୍ଟ ଦୁଇଟି ରହିବ। ଆପଣ ଦୁଇ ଦୁଇଟି ନେଇ ମଧ୍ୟ କରିପାରିବେ। ତ ମୁଁ ଏଠି ତିନି ତିନିଟି ନେଇଛି। ତ ଆର ଗୋଟେ ପଏଣ୍ଟର ବି ଅଛି। ପଏଣ୍ଟରଟାର ଇନିସିଆଲ୍ ପୋଜିସନ୍ ହେଉଛି ଏଇଟା। ଏଭଳିଆ ତାର ଇନିସିଆଲ୍ ପୋଜିସନ୍କୁ ଆମେ ଚକ୍ରିଟାକୁ ପ୍ରଥମେ ରଖିବା। ତାପରେ ଯେଉଁ ପଦଟି ଆମକୁ ବାହାର କରିବାର ଅଛି, ସେ ପଦଟି ବାହାର କରିବା। ଦେଖନ୍ତୁ, ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ବୁକ୍, ବୁକ୍, ତ ବି ଏଠି ବି ଅଛି, ତ ବିକୁ ଆଣିବା ଏଠି। O, O, S, O, O K, book, pointer book ଏଟାକୁ ଆସିଯାଇଛି। ଠିକ୍ ସେଭଳି ଆଉ ଉପରେ ଯଦି ଆମେ ଆଉ ଗୋଟେ ଚକ୍ରି ରଖିଦେବା, ଏଇଟା ବି animals, wild animal and domestic animal ଉପରେ ଏଇ ଚାର୍ଟଟି କରାଯାଇଛି। ଏଠି ମଧ୍ୟ ଆମେ ପଏଣ୍ଟରକୁ ସେଭଳି ରଖିବା। ଏହି ଚାର୍ଟରୁ ପିଲାମାନେ ପ୍ରାୟ 10ଟି ପଶୁର ନାଁ ଜାଣିପାରିବେ। ଧରି ନିଅନ୍ତୁ ଲାୟନ୍। ତ lion spelling LION, lion। ତ ପ୍ରଥମେ ଆମେ ପଏଣ୍ଟରକୁ ରଖିବା ତାର ଇନିସିଆଲ୍ ପୋଜିସନରେ। ଲାୟନ୍, ଏଲ୍, ତ ଏଲ୍ ଏଇଟା L I O N L, ପଏଣ୍ଟରରୁ ଲାୟନ୍କୁ ପଳେଇ ଆସିଥିବ। ତ ପିଲାମାନେ ଏଥିରୁ ତାର ଅର୍ଥ ଖୋଜିବାରେ ସେମାନେ ବହୁତ ଆନନ୍ଦ ପାଇବେ। ସେଭଳି ଆକୁ ଓଲଟେଇ ଦେଲେ ଆମେ ଆଉ 10ଟି ପଦକୁ ମଧ୍ୟ ପିଲାମାନଙ୍କୁ ଶିଖାଇ ପାରିବା ଏଭଳିଆ। ଏଥିରେ କିଛି ଡୋମେଷ୍ଟିକ୍ ଆନିମଲ୍ ଅଧିକା ଅଛନ୍ତି, ୱାଇଲ୍ଡ ଆନିମଲ୍ କମ୍ ଅଛନ୍ତି। ସେଭଳି ଏଇଟାକୁ ପୁଣି ବାହାର କରିଦେଇକି ଆମେ ଆଉ ଗୋଟେ ଚାର୍ଟ ମଧ୍ୟ ଏଥିରେ ଯୋଡ଼ି ପାରିବା। ଏଇଟା କେବଳ ଫ୍ଲାୱାର ମାନଙ୍କୁ ନେଇ ହେଇଛି। ଏଟାକୁ ଓଲଟେଇ ଦେଲେ ଭେଜିଟେବଲ୍ସ ମାନଙ୍କର ଆସିଯିବ। ଏଭଳି ଆମେ ଅନେକ ପଦ ପିଲାମାନଙ୍କୁ ଶିଖାଇ ପାରିବା ଏହି ଡାଏଲ୍ ଆଣ୍ଡ ଲର୍ନ ଟିଏଲ୍ଏମ୍ ମାଧ୍ୟମରେ।